ଜୟ ହିନ୍ଦ ଫ୍ରେଣ୍ଡସ୍। ବର୍ତ୍ତମାନ ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଡ୍ରୋନ୍ ଏବଂ ମିସାଇଲ ଆଟାକ୍ ଜାରି ରହିଛି। ଭାରତ ଏବଂ ପାକିସ୍ତାନର କରେଣ୍ଟ ସିନାରିଓ ବିଷୟରେ ଆଜିର ଭିଡିଓରେ ଡିସ୍କସ୍ କରିବା। ଗତ 2-3 ଦିନ ଭିତରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟେନସନ ଅଲ୍ ଟାଇମ୍ ହାଇରେ ରହିଛି। ଦୁଇ ଦେଶ ପରସ୍ପର ଆଟାକ୍ ଏବଂ କାଉଣ୍ଟର ଆଟାକ୍ କରିବାରେ ବ୍ୟସ୍ତ ରହିଛନ୍ତି। ଏହି ସିଚୁଏସନ ଗତକାଲି ରାତିଠାରୁ ଆହୁରି ଅଧିକ ସାଂଘାତିକ ହୋଇସାରିଛି। ଦୁଇ ଦେଶ ପୂର୍ବାପେକ୍ଷା ଅଧିକ ଆକ୍ରମଣ କରିବା ପାଇଁ ଅଣ୍ଟା ଭିଡି ନେଇଛନ୍ତି। ଗତକାଲି ରାତି 1ଟାରୁ ବର୍ତ୍ତମାନ ସୁଦ୍ଧା ଅନେକ କିଛି ଘଟି ଯାଇଛି। ଏହାକୁ ନେଇ ବିଭିନ୍ନ ଡିଫେନ୍ସ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଅଲରେଡି ଜାଣିସାରିଥିବେ, କିନ୍ତୁ ବର୍ତ୍ତମାନ ଏଠାରେ ମୁଁ କିଛି ସଠିକ ଜାନକାରୀ ଦେବାକୁ ଚେଷ୍ଟା କରିବି। ଯେବେଠୁ ଭାରତ ତରଫରୁ ଅପରେସନ ସିନ୍ଦୁରକୁ ଲଞ୍ଚ କରାଯାଇଥିଲା, ସେବେଠୁ ପାକିସ୍ତାନ ତରଫରୁ ଭାରତର ଏୟାର ସ୍ପେସକୁ ପ୍ରବେଶ କରିବାକୁ ଚେଷ୍ଟା କରାଯାଉଛି। ଗୋଟିଏ ଦିନ ପୂର୍ବେ ପାକିସ୍ତାନ ଦ୍ୱାରା ହାରାହାରି 300ରୁ ଅଧିକ ତୁର୍କିଶ ମେଡ୍ ଡ୍ରୋନ୍ ସାହାଯ୍ୟରେ ଇଣ୍ଡିଆନ ଏୟାର ସ୍ପେସକୁ ଏଣ୍ଟର କରିବାକୁ ଚେଷ୍ଟା କରାଯାଇଥିଲା ଏବଂ ସିଆଚିନ୍ ଠାରୁ ଗୁଜରାଟର ଭୁଜ ପର୍ଯ୍ୟନ୍ତ ଏୟାର ବେସ୍କୁ ଟାର୍ଗେଟ କରିବାକୁ ଯୋଜନା କରାଯାଇଥିଲା। ଏଥିରେ ପାକିସ୍ତାନକୁ କୌଣସି ସଫଳତା ମିଳିପାରି ନଥିଲା, କାରଣ ଭାରତର ଆକାଶ air defence system, Samar air defence system, L-70, ZU-23 ଏବଂ ଅନ୍ୟ ସମସ୍ତ ଆଣ୍ଟି ଡ୍ରୋନ୍ ସିଷ୍ଟମ ପାକିସ୍ତାନୀ ଡ୍ରୋନକୁ ଧରାଶାୟୀ କରିଥିଲା। କିନ୍ତୁ ଗତକାଲି ରାତିରେ ହରିୟାଣାର ସିରସାରେ ଏକ ଅଜଣା ମିସାଇଲକୁ ଇଣ୍ଟରସେପ୍ଟ କରାଯାଇଥିଲା। କୁହାଯାଉଛି, ଏହି ମିସାଇଲ ଦ୍ୱାରା ଦିଲ୍ଲୀକୁ ଟାର୍ଗେଟ କରାଯାଇଥିଲା। ସମ୍ଭବତଃ ଏହା ପାକିସ୍ତାନର ପରମାଣୁ ବାଲିଷ୍ଟିକ ମିସାଇଲ କିମ୍ବା ଫତେହ ସିରିଜର ରକେଟ ଆର୍ଟିଲାରୀ ସିଷ୍ଟମ ହୋଇଥିବ। ଏହାପରେ ଭାରତ ତରଫରୁ ପାକିସ୍ତାନ ଉପରେ କାଉଣ୍ଟର ଆଟାକ୍ ଷ୍ଟାର୍ଟ କରାଯାଇଥିଲା, କାରଣ ଏହି ମିସାଇଲ ଯଦି ଦିଲ୍ଲୀ ଉପରେ ବ୍ଲାଷ୍ଟ ହୋଇଥାନ୍ତା, ତେବେ କେତେ ବଡ଼ ଦୁର୍ଘଟଣା ହୋଇଥାନ୍ତା ଆପଣମାନେ ଇମାଜିନ କରିପାରୁଥିବେ। ଯଦି ଦିଲ୍ଲୀକୁ ଟାର୍ଗେଟ କରାଯିବ, ତେବେ ଭାରତ ତରଫରୁ କାଉଣ୍ଟର ଆଟାକ୍ କରିବା ସାଧାରଣ କଥା ଅଟେ। ଏହାପରେ ଭାରତ ତରଫରୁ କାଉଣ୍ଟର ଆଟାକ୍ ଆରମ୍ଭ କରାଯାଇଥିଲା। ତେଣୁ ଗତକାଲି ରାତିରେ ଭାରତ ତରଫରୁ ପାକିସ୍ତାନର ଚାରିଟି ମେଜର ଏୟାର ବେସ୍ ରଫିକି, ମୁରିଦ, ଚକଲାଲା ଏବଂ ରହିମ ୟାର ଖାନକୁ ପ୍ରିସିସନ ଗାଇଡେଡ ମ୍ୟୁନିସନରେ ଟାର୍ଗେଟ କରାଯାଇଥିଲା ଏବଂ ଏହି ଚାରିଟି ଯାକ ଏୟାର ବେସ୍ରେ ଭାରି କ୍ଷୟକ୍ଷତି ହୋଇଥିଲା। ଏହି ସମୟରେ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ଭାରତ ତରଫରୁ ରାୱାଲପିଣ୍ଡି ଏୟାରବେସ୍ରେ ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ସେଥିରେ ପାକିସ୍ତାନର ମିନିମମ୍ ଗୋଟିଏରୁ ଦୁଇଟି C-130J ବିମାନ ନିଆଁରେ ଜଳି ଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାପରେ ପାକିସ୍ତାନ ଦ୍ୱାରା ପୁଣି ଥରେ କାଉଣ୍ଟର ଆଟାକ୍ କରାଯାଇଥିଲା। ଏହା ସହିତ ସକାଳ ହେବା ବେଳକୁ 4ରୁ 5ଟା ସମୟରେ ପାକିସ୍ତାନ ଦ୍ୱାରା ନିଜର ଫତେହ ରକେଟ ଦ୍ୱାରା ଭାରତର ମେଜର ଏୟାରବେସ୍ ଯେମିତିକି ଶ୍ରୀନଗର, ଆଦମପୁର ଏବଂ ପଠାନକୋଟ ଭଳି ଏୟାରବେସ୍କୁ ଟାର୍ଗେଟ କରିବା ଷ୍ଟାର୍ଟ କରାଯାଇଥିଲା। ଏହା ସହିତ ଭାରତର ଏୟାର ସ୍ପେସକୁ ଏଣ୍ଟର କରିବାକୁ ଡ୍ରୋନର ବ୍ୟବହାର କରାଯାଇଥିଲା। ଏହି ହମଲାରେ ମାକ୍ସିମମ୍ ପ୍ରୋଜେକ୍ଟାଇଲକୁ ଇଣ୍ଡିଆନ ଏୟାର ଫୋର୍ସର ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ନଷ୍ଟ କରାଯାଇଥିଲା, କିନ୍ତୁ କିଛି ପ୍ରୋଜେକ୍ଟାଇଲ ଆଦମପୁର ଏୟାରଫୋର୍ସ ଷ୍ଟେସନରେ ହିଟ୍ ହୋଇଥିବାର ଖବର ସାମ୍ନାକୁ ଆସିଥିଲା। ଏଥିରେ କୌଣସି ଧନଜୀବନ କ୍ଷତି ହୋଇନଥିବାର ଖବର ଆସିଛି। ଏହାପରେ ପାକିସ୍ତାନ ତରଫରୁ ଅମୃତସର ଏବଂ ଶ୍ରୀନଗରରେ ମଧ୍ୟ ଏୟାର ଷ୍ଟ୍ରାଇକ୍ କରିବାକୁ ଚେଷ୍ଟା କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ରୂପେ ଫେଲ୍ ହୋଇଥିଲା। ଏହି ଏୟାର ଷ୍ଟ୍ରାଇକ୍ ସମୟରେ ପାକିସ୍ତାନର ଦୁଇରୁ ତିନିଟି ଲଢେଇ ବିମାନକୁ ଧରାଶାୟୀ କରିଥିବା ରିପୋର୍ଟ ଆସିଥିଲା। ଏହାକୁ ନେଇ କୌଣସି ଅଫିସିଆଲ କନଫର୍ମେସନ ଆସିନାହିଁ। ଏହାପରେ ଭାରତ ଦ୍ୱାରା ପୁଣି ଥରେ ପାକିସ୍ତାନ ଉପରେ କାଉଣ୍ଟର ଆଟାକ୍ ଆରମ୍ଭ କରାଯାଇଥିଲା। ଜବାବି ହମଲାରେ ପାକିସ୍ତାନର ଚକଲାଲା, ମୁରିଦ, ରହିମ ୟାର ଖାନ ଏବଂ ରଫିକ ଏୟାରବେସ୍କୁ ପ୍ରିସିସନ ଗାଇଡେଡ ମ୍ୟୁନିସନରେ ଟାର୍ଗେଟ କରାଯାଇଥିଲା। ଏଥିରେ ପାକିସ୍ତାନକୁ ଭାରି କ୍ଷତି ହୋଇଥିବାର ଖବର ସାମ୍ନାକୁ ଆସିଛି। ଏହା ସହିତ ପାକିସ୍ତାନର ସରଗୋଧା ଏୟାରବେସ୍ ସମ୍ପୂର୍ଣ୍ଣ ନଷ୍ଟ ହେବାର ଖବର ଆସିଛି। ଯେତେ ବି ଏୟାରବେସ୍କୁ ଭାରତ ଦ୍ୱାରା ଟାର୍ଗେଟ କରାଯାଇଥିଲା, ସେସବୁ ପାକିସ୍ତାନର ମେଜର ଏୟାରବେସ୍ ଅଟେ। ଏହି ସମୟରେ ସୋସିଆଲ ମିଡିଆରେ ଫେକ୍ ନ୍ୟୁଜକୁ ଅଧିକ ସାର୍କୁଲେଟ କରାଯାଉଛି, ତେଣୁ ଆଲର୍ଟ ରୁହନ୍ତୁ। ସରକାରଙ୍କ ଅଫିସିଆଲ କ୍ଲାରିଫିକେସନକୁ ଅପେକ୍ଷା କରନ୍ତୁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ପାକିସ୍ତାନକୁ କିପରି ଶିକ୍ଷା ଦେବା ଉଚିତ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.